ସୋମନାଥ ସ୍ୱାଭିମାନ ପର୍ବରେ ଖଇରାରୁ 2 ଜଣ ସାମିଲ। ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ଲୋକନାଥ ମନ୍ଦିର ଦର୍ଶନ ପାଇଁ ବିଭିନ୍ନ ଜିଲ୍ଲାରୁ ଭାଜପାର ଛାମୁଆ ସଂଗଠନରୁ ସଦସ୍ୟ ମନୋନୟନ କରାଯାଇଥିବା ବେଳେ ଏଥିରେ ଖଇରାରୁ 2 ଜଣ ଏବଂ ବାଲେଶ୍ୱର ଜିଲ୍ଲାରୁ ୬ ଜଣ ସଦସ୍ୟ ସାମିଲ ହୋଇଛନ୍ତି। ସୋମନାଥ ସ୍ୱାଭିମାନ ପର୍ବରେ ଖଇରା ଅଞ୍ଚଳ ବାସିନ୍ଦା ତଥା କିଷାନ ସଂଘ ଜିଲ୍ଲା ସଭାପତି ବିଶ୍ୱନାଥ ଷେଣ୍ଢ ଓ ଅନ୍ୟତମ ବାସିନ୍ଦା ଭାବେ ଜିଲ୍ଲା କିଷାନ ସଂଘ ସଦସ୍ୟ ଚକ୍ରଧର ମହାପାତ୍ର ସାମିଲ ହୋଇଛନ୍ତି। ସେହିଭଳି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସାମିଲ ହୋଇଥିବା ଅନ୍ୟ ସଦସ୍ୟମାନେ ହେଲେ ଯୌଗିକ ପ୍ରମୁଖ ପ୍ରଭାତ କୁମାର ଦାସ, ଗୋରକ୍ଷକ ଭଗବାନ ଜେନା, ବିଶ୍ୱନାଥ ଷେଣ୍ଢ ଜିଲ୍ଲା ସଭାପତି, ପ୍ରଭାତ କୁମାର ଦାସ ଜୈବିକ ପ୍ରମୁଖ, ଭଗବାନ ଜେନା ଗୋରକ୍ଷକ, ଚକ୍ରଧର ମହାପାତ୍ର ଜିଲ୍ଲା କିଷାନ ସଂଘ, ଗୌରବ କୁମାର ପାଣ୍ଡିଆ କିଷାନ ସଂଘ ସଦସ୍ୟ, ଲକ୍ଷ୍ମୀଧର ଜେନା ସଦସ୍ୟ। କିଷାନ ସଂଘ ସଦସ୍ୟ ଗୌରବ ପଣ୍ଡିଆ ଓ ଲକ୍ଷ୍ମୀଧର ଜେନା ଏହି ପର୍ବରେ ମଧ୍ୟ ସାମିଲ ହୋଇଛନ୍ତି। ଗତ 1 ତାରିଖ ଓ 4 ତାରିଖରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନେ ଭୁବନେଶ୍ୱରରୁ ଗୁଜୁରାଟର ସୋମନାଥ ମନ୍ଦିର ଯାତ୍ରା କରିଛନ୍ତି।